ମଟନଟା ଡାଇରେକ୍ଟ ଭାତରେ ଟିକେ ଢାଳିଦେବା। ଭାତରେ ଟିକେ ଢାଳିକି ଅନ୍ନ ମଟନ ତ ପୁରୀର ଯୋଉ ଅଥେଣ୍ଟିକ୍ ସ୍ପେଶାଲିଟି, ଯୋଉଟାକି ପୁରା ଘରୋଇ ମଟନ ଭଳିଆ ଅଛି, ଆଳୁ ଫାଳୁ ପଡ଼ିକି ପୁରା ଅଛି ଆମର ମଟନଟା। ଆଉ ଉପରେ ପୁରା ରେଡ୍ ରେଡ୍ କଲର୍, ବଢ଼ିଆ ପୁରା ଡିଲିସିୟସ୍ ଦେଖାଯାଉଛି।
ତାର କଲେକ୍ଟର ନବ ନାୟକ ଯେତେବେଳେ ଥିଲେ, ସେତେବେଳେ କଲେକ୍ଟରଙ୍କ କ୍ୟାମ୍ପସ୍ ଭିତରେ ଦୋକାନଟି ଅଛି ବୋଲିକି କଲେକ୍ଟରଙ୍କର ନାଁ ଗୋଟେ ଲେଖାଯାଉ ଏଠି।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ଇଣ୍ଟ୍ରୋ ଟିକେ ବଡ଼ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ।
दया, पकड़ो उसे।
ଧରିକି ବା ଠିଆ ହେଇଛି, ପକଡ଼ ଉସେ କ'ଣ ବେ? ଦେଖାଯାଉନି ଶଳା ବୁଢ଼ା। ସେ ଚଷମା ଖୋଲ। ସରି ସାର୍, ସାର୍ ଚଷମାଟା ଖୋଲି ଦିଅନ୍ତୁ, ଆପଣଙ୍କୁ ଦେଖାଯାଉନି, ଆପଣ ବୁଝିପାରୁନାହାନ୍ତି ବୋଧେ।
इसको तो दया समझे फांसी ही होगी।
କ'ଣ ପାଇଁ ସାର୍?
ଦହିରେ ସସ୍ ପକେଇ ଖାଉଥିଲା।
ସେ ଦହିବରା ସସ୍ ପକେଇ ସାର୍, ଗୁଳି ମାରୁନାହାନ୍ତି, ଡାଇରେକ୍ଟ ଗୁଳି ମାରୁନାହାନ୍ତି।
ହଁ ବା।
ଆଉ ଖାଲି ମାରିଦବ ଆଉ।
ହଁ?
ଧଇଲେ ଦେଖିଆ, ଧଇଲେ ଦେଖିଆ।
ଏ ସାର୍ ପଳେଇଲା, ସାର୍ ପଳେଇଲା ସାର୍।
ଦୟା, ପକଡ଼ो उसे।
ମୁଁ କାହିଁ ଧରିବି? ହଁ, ତମଠୁ 60,000 ଟଙ୍କା ଅଧିକ ଦରମା ପାଉଛ, ମୁଁ କାହିଁ ଧରିବି? ତମେ ଧରୁନ, ସବୁଥର ମତେ ପଠେଇଦେବ ଦୟା ପକଡ଼, କବାଟ ଭାଙ୍ଗିଲା ବେଳକୁ ଦୟା ପକଡ଼। ତମେ କାହିଁ ଅଛ ବେ? ଦରମା କାହିଁ ପାଉଛ?
ଆ ବୁଢା ଲୋକ, ଧର ଟିକେ।
ହଁ? ବୁଢ଼ା ଲୋକ, ବୁଢ଼ା ଲୋକ ଘରେ ବସୁନ, ଏଠି କାହିଁ ଅଛ?
ପକଡ଼ो ଉସେ।
ସିଏ ଏଠିକି ପଳେଇ ଯାଇଛି ବୁଢ଼ା ଲୋକ। ସାର୍, ମୁଁ ନିଶ୍ୱାସ ନେଇ ନେଇ ଥକିଗଲିଣି, ମୁଁ ମାନେ ମୁଣ୍ଡ ଗରମ କରନ୍ତୁନି ଆପଣ। ଓହୋ ଓହୋ, ସାର୍ ଟିକେ ବୁଲେଇଦେଲେ, ବୁଲେଇଦେଲେ।
କ'ଣ?
ଏ ଚିନି ପାଣିଟା, ଚାମଚଟା ନାହିଁ ତ, ବୁଲେଇଦେଲେ, ବୁଲେଇଦେଲେ, ଭଲକି ବୁଲେଇଦେଲେ। ଓହୋ ହୋ।
ହଁ, ପିଇଦିଅ,
ଓହୋ, ଯାହା ହଉ। ଏ ହେ ସାର୍, ଆପଣ ପଛରେ ହାତ ମାରିନଥିଲେ ତ?
ନା।
ଛି ଶଳା, ହେ ଆପଣ ହାତ ମାରିଥିବେ, ଆପଣଙ୍କର କ'ଣ ଭରସା ଅଛି? ଆପଣ ବୟସ ହେଲାଣି, ଆପଣଙ୍କ ମନେ ରହୁଛି? ଆଁ? ଓହୋ ସାର୍, କ'ଣ ଖାଇବା କହିଲେ? ମୋତେ ଭାରି ଜୋର ଭୋକ ଗଲାଣି।
ଭୋକ ତ ମତେ କଲାଣି।
ତାହେଲେ ସାର୍, ଟିକେ ଘିଅ ଅନ୍ନ ମଟନ ଖାଇବେ କି?
କଣ କରିବା? ଘିଅ ଅନ୍ନ ମଟନ?
ହଁ।
इसका मतलब समझे दया?
କ'ଣ ସାର୍?
ଘିଅ ଅନ୍ନ ମଟନ ମାନେ ଭାତରେ ପଡ଼ିବ ଘିଅ।
ଆଚ୍ଛା।
ଆଉ ତରକାରୀ ଭିତରେ ପଡ଼ିବ ମଟନ ପିସ୍।
ଆଚ୍ଛା।
ହଁ।
ସାର୍, ଆପଣ ମୋ ଆଖି ଖୋଲିଦେବେ ସାର୍। ସାର୍, ଆପଣ ମୋ ଆଖି ଖୋଲି, ସାର୍, ଘିଅ ଅନ୍ନ ମଟନ ଘିଅ ପଡ଼େ ସାର୍, ମୁଁ ଆପଣ ମୋ ଆଖି ଖୋଲି ସାର୍। ମୋ ବୋପା 14 ପୁରୁଷରେ କିଏ ଜାଣିନଥିଲା ଘିଅ ଅନ୍ନ ମଟନ ଘିଅ ପଡ଼େ ବୋଲି। ସାର୍, ଆପଣ ଲଜିକ୍, ସାର୍, ଆପଣଙ୍କ ଲଜିକ୍ ମାନେ ପୁରା ମୁଣ୍ଡ ଖରାପ ଲଜିକ୍। ଲଜିକ୍ ମାନେ ପୁରା ମାନିବାକୁ ପଡ଼ିବ, ଆପଣଙ୍କ ଲଜିକ୍ଟା ପୁରା ମାନିବାକୁ ପଡ଼ିବ ସାର୍। ଏଇଟା ଟିକେ ବୁଲେଇଦେଲେ, ବୁଲେଇଦେଲେ, ବୁଲେଇଦେଲେ। ଓହୋ। ଇସି ସାର୍, ସାର୍ ପଇଡ଼ଟାକୁ ନଡ଼ିଆ କରିଦେଲେ।
ଯାଦୁ।
ଇସି, ଯାହା ହଉ, ଯାହା ହଉ, ବଢ଼ିଆ ନଡ଼ିଆଟା ମିଳିଗଲା, ଆଜି ଫଟେଇକି ପିଇବା ଆଉ। ଓହୋ ସାର୍, ମୁଁ ତ ଘିଅ ଅନ୍ନ ମଟନ ଖାଇଦେବି, ଆପଣ କ'ଣ ଖାଇବେ?
ମୁଁ କଣ ଖାଇବି ମୁଁ ବି ଜାଣିନି।
ସାର୍, ଆପଣ ଟିକେ କଲେକ୍ଟର ମଟନ ଖାଉନାହାନ୍ତି?
Collector mutton?
ଆଜ୍ଞା।
କଲେକ୍ଟର ମଟନ, इसका मतलब समझे दया?
କ'ଣ ସାର୍?
ଏ ଯୋଉ ହୋଟେଲଟା କହୁନ କଲେକ୍ଟର ମଟନ, ସେଇଟା କଲେକ୍ଟର ଅଫିସ ଭିତରେ ଅଛି।
ଇସି ସାର୍, ଆପଣ ଏମିତି ଲଜିକାଲ କଥାବାର୍ତ୍ତା କେମିତି କରନ୍ତି ସାର୍? ମାନେ ମୁଁ ତ କିଛି ବୁଝିପାରେନି, ମାନେ ଲଜିକ୍ ଆପଣଙ୍କ ଦେହରେ ମାନେ ପୁରା କୁଟ କୁଟ କେ ଭରା ହେଇଛି। କଲେକ୍ଟର ମଟନ ମାନେ କଲେକ୍ଟର ଅଫିସ ଭିତରେ, ଉଫ୍, ଲଜିକ୍ ସାର୍ ଆପଣଙ୍କର, ଉଫ୍ ସାର୍। କିନ୍ତୁ ମୋ ମନ ଟିକେ ଦୁଃଖ।
କାଇଁ?
ସାର୍, ଇନଷ୍ଟାଗ୍ରାମରେ ମୋର ମାତ୍ର 20ଟା ଫଲୋଅର।
20ଟା ଫଲୋ, इसका मतलब समझे ଦୟା?
କ'ଣ ସାର୍?
ଆପଣଙ୍କୁ କେହି ଫଲୋ ହିଁ କରୁନାହାନ୍ତି।
ନାଇଁ ନାଇଁ ନାଇଁ, ମୁଁ ଗୋଇଠା ଫୋଇଠା ମାରିଦେବି, ମୁଁ କାହିଁ କାନ୍ଦିବି ବେ? ହଁ, ତୁ ଶଳା ବୁଢ଼ାଟା ବହୁତ ରୋଲ୍ କରୁଛୁ। ଆଚ୍ଛା ଛାଡ଼ ସାର୍, କ'ଣ କରିବା କହିଲେ? ଇନ୍ସପେକ୍ଟର ଡିଙ୍ଗାଟା ମାନେ ଏବେ ବହୁତ ମାନେ ଟୋକିମାନଙ୍କ ପଛରେ ଗୋଡ଼େଇଲାଣି।
इसका मतलब समझे दया?
କ୍ୟା ସାର୍?
ମାନେ ମାଡ଼ ହଉନାହିଁ ତାକୁ, ହଉନାହିଁ।
ମାଡ଼ ହଉନାହିଁ ବୋଧେ।
ହଉନାହିଁ ତାକୁ।
ଆଉ ହଉନାହିଁ ବୋଧେ। ନାଇଁ ସାର୍, କୁଆଡ଼େ ଗଲା କୁଆଡ଼େ?
ଏଇଠି,
ସାର୍ ହେଇଠି ବା, ସାର୍ ହେଇଠି ବା। ତ ସାଙ୍ଗମାନେ, ଆମେ ଅବିକା ପୁରୀ ଟାଉନ୍ ହଲ୍ ପାଖରେ ଆସି ପହଞ୍ଚି ଯାଇଛୁ। ତ ପୁରୀ ଟାଉନ୍ ହଲ୍କୁ ଟିକେ, ଟାଉନ୍ ହଲ୍ରୁ ଟିକେ ଆଗକୁ ଆସିଲେ ଏଠି ଗୋଟେ ଛୋଟ ଗଳି ପଡ଼ିବ। ଏଇ ଗଳିଟା ଦେଖିପାରୁଥିବେ। ତ ଏଇ ଗଳିରୁ ଆପଣ ସିଧା ଗଲେ ଜଷ୍ଟ ଟିକେ 10 ମିଟର ଆଗକୁ ଯାଇଥିବେ, ସେ ସାଇଡ଼୍ରେ ଅଛି କଲେକ୍ଟର ହୋଟେଲ। ତ କଲେକ୍ଟର ହୋଟେଲର ଫେମସ୍ ହେଉଛି ମଟନ୍। ତ ଆମେ ଅବିକା ଆସି ସେଇଠି ପହଞ୍ଚି ସାରିଛୁ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ତାଙ୍କର ମଟନ୍ କେମିତି କ'ଣ, ସବୁ ଟେଷ୍ଟ କରିବା, ସବୁ ରେଟିଂ ନେବା, ଗୋଟେ ଘୋଘା କରିଦେବା। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏକ୍ସପ୍ଲୋର ପୁରୀର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିସାରିଛୁ ମଟନ୍ ହଣ୍ଟରେ, ଆଉ ଆମେ ଦୁଇଟା ବଢ଼ିଆ ହୋଟେଲ ପାଇଛୁ ପୁରୀରେ, ଯେଉଁଟାକି ଫାର୍ଷ୍ଟ ହେଉଛି ପୁରୀର କଲେକ୍ଟରେଟ୍ ହୋଟେଲ, ଯେଉଁଟାକି ପାଖାପାଖି 50 ବର୍ଷର ପୁରୁଣା ହୋଟେଲ, ଆଉ ସେଟା ଆମର ପୁରୀ କଲେକ୍ଟର ଅଫିସ୍ ଭିତରେ ଅଛି। ତ ଏଇଟା ଆପଣ ଦେଖିପାରୁଥିବେ, ପୁରା ଛୋଟ ଚାଳ ଘର, ବଢ଼ିଆ ସବୁ ଟେବୁଲ୍ ଫେବୁଲ୍ ପଡ଼ିଛି, ମାନେ ପୁରା ଘର ଘର ଫିଲିଂ। ତାଙ୍କର ସବୁ ଚୁଲିରେ ହିଁ ହୁଏ, ଏଠି ଗ୍ୟାସ୍ ଫ୍ୟାସ୍ ଟୋଟାଲ୍ ନାହିଁ କି ୟୁଜ୍ ହୁଏନି। ତ ଭାଇ ସେଠି ଆମର ମଟନ୍ ବାଢ଼ୁଛନ୍ତି। ତା ଭିତରେ ଆପଣ ମୋତେ ଟିକେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ, ଆଇଡି ଅଛି ଦ ଫନି ବ୍ଲଗର, ଆଉ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି।
ସାଙ୍ଗମାନେ, ସେଇଟା ହେଉଛି ଆମ ରଶ୍ମି ଭାଇଙ୍କ ପ୍ଲେଟ୍ଟା, ଏଇଟା ହେଉଛି ଆମର ମୋ ପ୍ଲେଟ୍ଟା, ଏଇଟା ହେଉଛି ମୋ ମଟନ୍ ପ୍ଲେଟ୍ଟା। ଆଉ ପ୍ଲେଟ୍ର ଦାମ ହେଉଛି 150 ଟଙ୍କା। ତ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଟେଷ୍ଟ କରିବା ଆମ ପ୍ଲେଟ୍ଟା କ'ଣ କେମିତି ଲାଗୁଛି। ତ ଏଇଟା ହେଉଛି ଆମର ପୁରୀ କଲେକ୍ଟର ହୋଟେଲ, ଆ ନାଁ ହେଉଛି ପୁରୀ କଲେକ୍ଟର, ମାନେ କଲେକ୍ଟର ହୋଟେଲ ଆ ନାଁ, ଯେଉଁଟାକି ଆମର ପୁରୀରେ ଅଛି। ତ ଚାଲନ୍ତୁ ଆମେ ତାଙ୍କ ମଟନ୍ଟା ଏଠିକାର ଫେମସ୍ ବୋଲି ଆମେ ଜାଣିଥିଲୁ। ତ ଚାଲନ୍ତୁ ଆମେ ମଟନ୍ଟା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ପୁରା ଘରୋଇ ମଟନ୍ ଭଳିଆ ଅଛି, ଆଳୁ ଫାଳୁ ପଡ଼ିକି ପୁରା ଅଛି ଆମର ମଟନ୍ଟା। ଆଉ ଉପରେ ପୁରା ରେଡ୍ ରେଡ୍ କଲର୍, ବଢ଼ିଆ ପୁରା ଡିଲିସିୟସ୍ ଦେଖାଯାଉଛି। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା। ଝୋଳଟା ଟିକେ ନ ଗୋଳେଇ ଖାଇଲେ ମଟନ୍ଟା ଖାଇବାଟା ମଜା ଆସିବନି। ତ ତାପରେ ଗୋଟେ ପିସ୍ ବି ଆମେ ଟିକେ ନେଇଯିବା। ତ ଆମର 3ରୁ 4 ପିସ୍ ଭଳିଆ ମଟନ୍ ଆମର ରହୁଛି, ମାନେ ଏଇ 150 ଟଙ୍କିଆ ପ୍ଲେଟ୍ଟାରେ। ମଟନ୍ର ଫ୍ଲେଭରଟା ବହୁତ ବଢ଼ିଆ ଅଛି, ମାନେ ତରକାରୀଟା ବେଶୀ ମସଲିଆ ନାହିଁ, ତେଣୁ ମାନେ ପୁରା ଗୋଟେ ମିଡ଼ିୟମ୍ ମସଲାରେ ବହୁତ ବଢ଼ିଆ ତରକାରୀଟା ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ଘରେ ଖାଇଲା ଭଳିଆ ଲାଗୁଛି, ଘର ଫ୍ଲେଭର ପୁରା ଆସୁଛି। ତ ବହୁତ ହି ବଢ଼ିଆ ଲାଗୁଛି ଆମର ମଟନ୍ଟା। ଆଉ ବାକି ସବୁ ଜିନିଷ ଗୁଡ଼ା ସବୁ ସାଧା ଜିନିଷ ଗୁଡ଼ା, ନର୍ମାଲ୍ ଲାଗିବା କଥା। ରଶ୍ମି ଭାଇ ଗୋଟେ ସାଧା ପ୍ଲେଟ୍ ନେଇଛନ୍ତି। ରଶ୍ମି ଭାଇଙ୍କୁ କହିବେ ତାଙ୍କ ସାଧା ପ୍ଲେଟ୍ଟାରେ କ'ଣ କ'ଣ ସବୁ ଆଇଟମ୍ ଅଛି ଆଉ ତାଙ୍କୁ କେଉଁ କେଉଁ ଜିନିଷ ଭଲ ଲାଗିଲା। ତ ମୋ ମଟନ୍ ପ୍ଲେଟ୍ଟା ତ ନିହାତି ଭଲ ଲାଗିଲା। ତ ଆପଣ ଆସିଲେ ସି ବିଚ୍ ଆଡ଼କୁ ଗଲା ବେଳକୁ ଆପଣ ବାଁ ପଟକୁ ଯଦି ଆସିବେ, ଏଠି ପୁରୀ କଲେକ୍ଟର ହୋଟେଲ ଲେଖା ହେଇଥିବ। ତ ଆପଣ ସେଠି ଆସି ତାଙ୍କ ମଟନ୍ଟା ଯାହା ହେଲେ ବି ଟ୍ରାଏ କରିବେ। ତ ଅବିକା ରଶ୍ମି ଭାଇ ତାଙ୍କ ସାଧାଟା ଖାଉଛନ୍ତି, କ'ଣ ସାଧା ଖାଉଛନ୍ତି ଆମେ ଚାଲନ୍ତୁ ଦେଖିବା।
ସାଧା ପ୍ଲେଟ୍ଟା ଆପଣମାନେ ଦେଖିପାରୁଥିବେ, ଏଥିରେ ବହୁତ ସାରା ଆଇଟମ୍ ଅଛି। ଆମ ଉଷୁନା ଭାତ ଅଛି, ନର୍ମାଲ ଲଙ୍କା ଲୁଣ, ଆଉ ତା ସହିତ କଲରା ଆଳୁର ଗୋଟେ ବଢ଼ିଆ ଭଜା ଅଛି, ଶାଗ ଭଜା ଅଛି, ଆଳୁ ଚକଟା ଅଛି, ଆଉ ଆମର କାକୁଡ଼ି ସାଲାଡ଼ ଆଉ ପୋଟଳ ଆଳୁ ତରକାରୀ। ମାନେ ସବୁତକ ଘରୋଇ ଖାଦ୍ୟ, ଆପଣ ଘରେ ସେମିତିଆ ସବୁ କରିକି ଖାଉଥିବେ। ମାନେ ବେଶୀ ତେଲ ମସଲା ବି ଦେଖାହେଉନି, ମାନେ ତେଲ ଯେଉଁ ଅଲଗା ସବୁ ବାହାରେ ଖାଇଲେ ମାନେ ଭାସେ, ସେଇଟା ଦେଖାହେଉନି। ତ ଆସନ୍ତୁ ଟେଷ୍ଟ କରିବା। ପରଫେକ୍ଟଲି ଘରୋଇ ତରକାରୀ, ଘରୋଇରେ ଯେମିତି ଲାଗେ, ବେଶୀ ତେଲ ମସଲା ନାହିଁ, ରାଗ ମସଲା ବି ନାହିଁ, ନର୍ମାଲ ଟେଷ୍ଟ, କେହି ବି ଖାଇପାରିବେ ଆଉ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ, ଯାହାହେଲେ ବି ଟ୍ରାଏ କରନ୍ତୁ, ରିଜନେବୁଲ୍ ପ୍ରାଇସ୍ରେ ଘର ଜିନିଷ ଖାଇକି ଯାଆନ୍ତୁ। ତ ସାଙ୍ଗମାନେ, ଆମେ ଏବେ ପୁରୀର କଲେକ୍ଟର ହୋଟେଲ, ଯେଉଁଟା ଆମର ଗୋପୀ ମଉସା ହୋଟେଲ ନାଁରେ ବି ଫେମସ୍, ତ ସେଇଠି ଆମେ ଠିଆ ହେଇଛୁ। ତାଙ୍କର ଓନର୍ ସହିତ ଆମେ କଥା ହେବା, ଜାଣିବା ଏ ହୋଟେଲ ବିଷୟରେ ଆଉ କ'ଣ କ'ଣ ସିଏ ସର୍ଭ କରୁଛନ୍ତି। ତ ଭାଇନା, ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ମୋ ନାଁ ସଞ୍ଜୟ କୁମାର ସାହୁ।
ଆଉ ଏ ହୋଟେଲକୁ ଆପଣ କେତେ ବର୍ଷ ହେଇଗଲାଣି?
ହୋଟେଲ ଆମର ହେଇଗଲାଣି 1963 ମସିହାରୁ।
1900, ମାନେ ଆପଣଙ୍କ ବାପା ଷ୍ଟାର୍ଟ କରିଥିଲେ ଫାଷ୍ଟ?
ବାପା ଷ୍ଟାର୍ଟ କଲେ। ଆମର ନିମାପଡ଼ା ବ୍ୟାଙ୍କ ସାଇଡ଼୍ରେ ଥିଲା।
ଆଚ୍ଛା, ଏବେ ଏଠିକି ପଳେଇ ଆସିଛି।
ଏଠି ଆଇଲା, 93ରେ ଆ ଭିତରକୁ ଆଇଲା।
ତ ଏଇ ଯେଉଁ ହୋଟେଲରେ ଆମେ ଦେଖିଲୁ ନାଁ ଲେଖା ହେଇଛି କଲେକ୍ଟର ହୋଟେଲ, ତ ଆ ପଛର ହିଷ୍ଟ୍ରି କ'ଣ, ମାନେ କେମିତି କ'ଣ ଏହାର ନାଁ ଆପଣ ଦେଲେ କଲେକ୍ଟର ହୋଟେଲ, ଗୋଟେ ୟୁନିକ୍ ବି ଲାଗୁଛି ଏଇଟା।
କଲେକ୍ଟର ହୋଟେଲ ଆମର ଏଠି ଯେଉଁ ଆଗରୁ ଇଏ ଥିଲା, ମାନେ କିଛି ବୋର୍ଡ଼ ଫୋର୍ଡ଼ କିଛି ଲଗାନଥିଲା, ବିନା ବୋର୍ଡ଼ରେ ବି ଲୋକ ଆସୁଥିଲେ। ତାର କଲେକ୍ଟର ନବ ନାୟକ ଯେତେବେଳେ ଥିଲେ, ସେତେବେଳେ ସିଏ ଆସିକି ଦେଖିଲେ ଯେ କହିଲେ ବୋର୍ଡ଼ ଫୋର୍ଡ଼ କିଛି ଗୋଟେ ବ୍ୟବସ୍ଥା କର, ଯେ କଲେକ୍ଟରଙ୍କ କ୍ୟାମ୍ପସ୍ ଭିତରେ ଦୋକାନଟି ଅଛି ବୋଲିକି କଲେକ୍ଟରଙ୍କର ନାଁ ଗୋଟେ ଲେଖାଯାଉ ଏଠି, ଆଉ ବାହାରେ ଗୋଟେ ଷ୍ଟାଣ୍ଡ ବୋର୍ଡ଼ ଗୋଟେ ରଖ।
ତ ଭାଇ, ଏଠି କ'ଣ କ'ଣ ଆଭେଲେବୁଲ୍ ଆପଣଙ୍କର ରହୁଛି?
ମଟନ୍ ଆମର ଏଠି ଫେମସ୍, ଇଏ ମଟନ୍ ହୁଏ।
ଏଇଟା ଅଧିକା ଡିମାଣ୍ଡ ରହେ ମଟନ୍?
ମଟନ୍ଟା ଏଠି ବହୁତ ଡିମାଣ୍ଡ। ଏଠି ମଟନ୍ ହୁଏ, ଚିକେନ୍ ଆଉ ମାଛ ବି ହୁଏ, ଲୁଣି ମାଛ ବି ଆମର ଖଇଙ୍ଗା ଫଇଙ୍ଗା ସେସବୁ ଆଇଟମ୍ ହୁଏ। ତାପରେ ଛିଞ୍ଚଡ଼ା ଫିଞ୍ଚଡ଼ା ବି ହୁଏ।
ଆଉ ଭେଜ୍ ଉପରେ କିଛି ହୁଏ?
ଭେଜ୍ରେ ଦୁଇ ପ୍ରକାର ତରକାରୀ ହୁଏ, ଭଜା ଭଜି ହୁଏ, ଶାଗ, ସାଲାଡ଼।
ଏଟା ସବୁଦିନ ଆପଣଙ୍କ ଆଇଟମ୍ ସେମ୍ ରୁହେ ନା ଅଲଗା ଅଲଗା ବି କିଛି ରୁହେ?
ଅଲଗା ଅଲଗା ବି ରୁହେ, ମାନେ ଆଇଁଷ ଫ୍ଲେଭର, ମାନେ ସବୁଦିନ ଆଇଟମ୍ ସବୁ ଅଲଗା ଅଲଗା ଟାଇପ୍ର।
ଆଇଁଷଟା ସବୁଦିନ ହୁଏ? ଆଚ୍ଛା।
ଆଇଁଷଟା।
ଆଉ ତାହେଲେ ଆପଣଙ୍କ ସେ ଯେଉଁ ସବୁ ଆଇଟମ୍ ଗୁଡ଼ାକର ପ୍ରାଇସ୍ କେତେ କ'ଣ ରହୁଛି, କେତେ କ'ଣ ପ୍ଲେଟ୍ର ପ୍ରାଇସ୍ ରଖିଛନ୍ତି ଆପଣ?
ମଟନ୍ ହାଫ୍ ମିଲ୍ଟା ଆସିଯିବ 150 ଟଙ୍କା। ମଟନ୍ ଆସିବ, ଭାତ ଆସିବ, ସାଲାଡ଼, ଭଜା, ତାପରେ ପଛରେ ବି ଭାତ ମାଗିଲେ ବି ଦିଆହୁଏ। ଏ 150 ଟଙ୍କା ପ୍ରାଇସ୍ରେ। ଆଉ ଚିକେନ୍ ହାଫ୍ଟା ଆସିବ 90 ରୁପିଜ୍, ଆଉ ଫୁଲ୍ଟା ଖାଇଲେ 150।
ଆଉ ସାଧାର କେତେ କ'ଣ ପ୍ରାଇସ୍ ରହୁଛି?
ସାଧାର 70।
ତ ଏଇଟା ଭାଇନା, ଯଦି ପ୍ରପର୍ ଲୋକେସନ୍ କହିବା, ଆସିବାକୁ ଚାହିଁବେ ଲୋକ, ତ ପ୍ରପର୍ ଲୋକେସନ୍ ଆପଣ କେମିତି ଦେବେ, ମାନେ ପ୍ରପର୍ ଲୋକେସନ୍ ଏଟାର?
ପ୍ରପର୍ ଲୋକେସନ୍ ଆମର ଏଠି ରହିଲେ ଟାଉନ୍ ହଲ୍ ଇଏ ରହିଲା, ଆମର ପୌର ସଦନ, ତାପରେ ସାଇବାବାଙ୍କ ମନ୍ଦିର, ତାପରେ ଆମର ତ ବାଉଣ୍ଡ୍ରି ହେଇଛି, ଇଲେକ୍ଟ୍ରି ଅଫିସ୍, ପାୱାର ହାଉସ୍ ପାଖ।
ଆଚ୍ଛା, ତ ଭାଇନା, ଆମର ମାସରେ କେବେ ବନ୍ଦ ରହୁଛି କିମ୍ବା ସପ୍ତାହରେ କେବେ ବନ୍ଦ ରହୁଛି ହୋଟେଲ?
ଆମର ଗୁରୁବାରଟି ମାନେ ଆଗରୁ ଖୋଲା ରହୁଥିଲା, ସାଇବାବା ବସିବାଠୁ ଗୁରୁବାରଟି ବନ୍ଦ ରହୁଛି। ଆଉ
ଟୋଟାଲ ହୋଟେଲ ବନ୍ଦ। ଆପଣଙ୍କ ଟାଇମିଂ କେତେଟା ରହୁଛି, କେତେଟାରୁ କେତେଟା ଖୋଲା ରହୁଛି?
ଟାଇମିଂ ଆମର 11ଟାରୁ ଷ୍ଟାର୍ଟ ହୁଏ ମିଲ୍, 5ଟା ପର୍ଯ୍ୟନ୍ତ।
ହଉ ଭାଇନା, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆପଣ ଯଦି ପୁରୀ ଆସିଛନ୍ତି ଆଉ ପୁରୀର ସ୍ପେଶାଲିଟି ଘିଅ ଅନ୍ନ ମଟନ ଆପଣ ଟ୍ରାଏ କରିନାହାନ୍ତି, ତ ଆପଣଙ୍କ ପୁରୀ ଟ୍ରିପ୍ଟା ପୁରା ଅଧୁରା। ତ ଆମେ ସେଇ ଘିଅ ଅନ୍ନ ମଟନ ଟ୍ରାଏ କରିବା ପାଇଁ ଆମେ ଆଜି ଆସିସାରିଛୁ ମୁନ୍ନା ମଟନ ପଏଣ୍ଟ, ଯେଉଁଠିକି ଆମର ପୁରା ଅଥେଣ୍ଟିକ୍ ଘିଅ ଅନ୍ନ ମଟନ ଆମକୁ ମିଳିଯିବ। କିନ୍ତୁ ଏଠି ଆପଣ ଖାଇବା ପାଇଁ ଯଦି ଆସିବେ, ଆପଣ 12:30 ପରେ ଆସିବେ, ନହେଲେ 4ଟା ପରେ ଆସିବେ, କାରଣ ମିଡ୍ ଟାଇମ୍ରେ ଆଙ୍କର ବହୁତ ଭିଡ଼ ରୁହେ। ତ ସେଥିପାଇଁ ଆମେ ୟାଙ୍କଠାରୁ ପାର୍ସଲ ନେଇକି ପଳେଇଲୁ। ଏଠି ବହୁତ ଲୋକ ଥିଲେ, ତ ଲୋକଙ୍କ ସାଙ୍ଗରେ କଥା, ଲୋକଙ୍କ ଆଗରେ କଥାବାର୍ତ୍ତା ହେବାକୁ ଆମକୁ ଟିକେ ଖରାପ ଲାଗିବ, ତ ସେଥିପାଇଁ ଆମେ ପାର୍ସଲ ନେଇକି ପଳାଉଛୁ। ଆପଣ ଦେଖିଦିଅନ୍ତୁ, ଏଇଟା ହେଉଛି ତାଙ୍କ ଡାଇନିଂ ରୁମ୍ଟା। ଆପଣମାନେ ଆସିକି ଆରାମସେ ଖାଇପାରିବେ। ତ ଆମେ ଅବିକା ନେଇଯିବା ଘରକୁ। ତ ସାଙ୍ଗମାନେ, ଆମର ଡିଲିସିୟସ୍ ଡିଲିସିୟସ୍ ମଟନଟା ଢଳା ଚାଲିଛି। ତା ଭିତରେ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଉପରେ ଜଲ୍ଦି କ୍ଲିକ୍ କରିଦିଅନ୍ତୁ। ଆଉ ଆମେ ଆଗକୁ ଚାଲନ୍ତୁ ଦେଖିବା ଏଇଟା କେମିତି କ'ଣ ଲାଗେ, ଆର ପ୍ରାଇସ୍ ଆଉ ସବୁ ଡିଟେଲ୍ସ। ତ ସାଙ୍ଗମାନେ, ପ୍ରଥମେ ଯାଇଥିଲୁ କଲେକ୍ଟର ହୋଟେଲ। କଲେକ୍ଟର ହୋଟେଲରେ ପୁରା ବଢ଼ିଆ ଡିଲିସିୟସ୍ ମଟନ ଗୋଟେ ଖାଇଲୁ, କଲେକ୍ଟର ମଟନ ପୁରା କଲେକ୍ଟର ହୋଟେଲର। ତାପରେ ପୁରୀର ଆଉ ଗୋଟେ ସେକେଣ୍ଡ ଜାଗା ଯୋଉଟା କି ଯୋଉ ମୁନ୍ନା ଭାଇ ମଟନ। ତ ମୁନ୍ନା ଭାଇଙ୍କର ବି ମଟନଟା ବହୁତ ଫେମସ୍ ବୋଲି ଆମେ ବହୁତ ଶୁଣିଲୁ। ତାଙ୍କର ମଟନଟା କ'ଣ ପାଇଁ ଫେମସ୍ ନା, ଏଇଟା ହେଉଛି ଘିଅ ଅନ୍ନ ମଟନ। ତ ପୁରୀର ଯୋଉ ଅଥେଣ୍ଟିକ୍ ସ୍ପେଶାଲିଟି ଯୋଉଟାକି ହେଉଛି ଘିଅ ଅନ୍ନ ମଟନ, ତ ସେଟା ଆମେ ଆଜି ନେଇକି ଆସିଛୁ। ସେଠି ଟିକେ ଭିଡ଼ ଥିଲା, ତ ଭିଡ଼ ଥିଲା ବୋଲି ଆମେ ସେଠି ଇଏ କରିବାକୁ, ମାନେ ଭିଡ଼ିଓ କରିବାକୁ ଆମର ଟିକେ ଅସୁବିଧା ହେଲା। ତ ସେଥିପାଇଁ ଆମେ ଭିଡ଼ିଓ ସେଠି ନ କରି ଡାଇରେକ୍ଟ ଘରକୁ ପଳେଇ ଆସିଲୁ। ମାନେ ଆମେ ତାଙ୍କଠାରୁ ସବୁ ପାର୍ସଲ ଫାର୍ସଲ କିଣିକି ନେଇ ଆଇଲୁ। ତାଙ୍କଠାରୁ ଯୋଉ ମାଟି ଇଏରେ ସେ ଦିଅନ୍ତି, ମାନେ ଯୋଉ ମାଟି କୋଡ଼ୁଅରେ ସେ ଦିଅନ୍ତି, ସେ ମାଟି କୋଡ଼ୁଅ ବି ଗୋଟେ ଆମେ ନେଇ ଆସିଛୁ। ଏ ମାଟି କୋଡ଼ୁଅଟା 10 ଟଙ୍କା ନେଲା। ଆଉ ବାକି ଘିଅ ଅନ୍ନ ଆଉ ମଟନଟା ତାର ପ୍ଲେଟଟା ହେଉଛି 190 ଟଙ୍କା, ଆଉ ଏଇଟା ହେଉଛି 10 ଟଙ୍କା। କଦଳୀ ପତ୍ରଟା ସେ ଆମକୁ ମାଗଣା ଦେଇଛନ୍ତି। ତ ଏଇ ହେଉଛି ସବୁ ଜିନିଷ। ମାନେ ଭାତଟା ଯେତେବେଳେ ଅନ୍ନଟା ମୁଁ ଢାଳିଲି, ଯୋଉ ଘିଅ ଅନ୍ନ ମଟନ, ତ ଏଇଟା କାଇଣ୍ଡ ଅଫ୍ ଲେମନ୍ ରାଇସ୍ ବି, ଆଉ ଆ ଦେହରେ କାଜୁ, କିସମିସ, ଘିଅ ସବୁ ପଡ଼ିଛି। ମାନେ ଭାତଟା ଅନ୍ନଟାର ଏତେ ବଢ଼ିଆ ସ୍ମେଲ୍ ଆସୁଛି, ପୁରା ଅରୋମେଟିକ୍ ଫିଲ୍ ଆସୁଛି, ଯୋଉଥିରେ କି ଆମର ଘିଅର ଫ୍ଲେଭରଟା ପୁରା ଷ୍ଟ୍ରଙ୍ଗ ଫ୍ଲେଭର ଗୋଟେ ଅଛି ଘିଅର, ଆଉ ତାପରେ କାଜୁ, କିସମିସ, ଲେମ୍ବୁର ବି ଅଛି। ତ ପ୍ରଥମେ ମୁଁ ଭାତଟା ଟେଷ୍ଟ କରିବି, ଭାତଟା ମୋତେ କେମିତି ଲାଗୁଛି। ତ ଲେମନ୍ ରାଇସ୍ ଯେହେତୁ ଲେମ୍ବୁର ପୁରା ବଢ଼ିଆ ଫ୍ଲେଭର ଆସୁଛି ପାଟିକୁ, ଘିଅର ବି ଫ୍ଲେଭର ଆସୁଛି। ତାପରେ ଆମର ହେଉଛି ମେନ୍ ଜିନିଷ ହେଉଛି ଆମର ଯେଉଁ ମଟନଟା। ତ ଏ ମଟନଟା ଆମେ ଟିକେ ଦେଖିଦେବା କେତେ କ'ଣ ପିସ୍ ଅଛି ଆମର। ଆଉ ସେପଟରେ ବି ଆଉ ଗୋଟେ ଅଛି। ତ ମୁଁ ଏଥିରେ ଅଧା ଢାଳିଛି। ତ ଚାଲନ୍ତୁ ମଟନଟା ଡାଇରେକ୍ଟ ଭାତରେ ଟିକେ ଢାଳିଦେବା। ଭାତରେ ଟିକେ ଢାଳିକି ଆମର ଫାଳେ ଆଳୁ ଚକଟି ଦେବା। ଫାଳେ ଆଳୁ ଚକଟିକି ଏଟାକୁ ଖାଇଲେ ମାନେ ସେଟା ବଢ଼ିଆ ଟିକେ ଫ୍ଲେଭରଟା ଟିକେ ଜଣାପଡ଼େ, ତା ସହିତ ମଟନ ପିସ୍ ଟିକେ। ତ ଭାତଟା ଆମେ ଟିକେ ଗୋଳେଇ ଦେବା। ଭାତଟା ଗୋଳେଇ ଦେଇକି ଆମର ଘିଅ ଅନ୍ନ ମଟନ ପୁରୀ ସ୍ପେଶାଲ। ଟେଷ୍ଟଟା ବହୁତ ହି ଭଲ ଅଛି। ମାନେ ମଟନଟା ପୁରା ବଢ଼ିଆ ଫ୍ଲେଭର ଆସୁଛି ମଟନର। ମାନେ ବେଶୀ ମଟନରେ ବେଶୀ ତେଲ ନାହିଁ, ମାନେ ବେଶୀ ହାତକୁ ବି ଚିକଟା ଚିକଟା ଲାଗୁନି, ତ ଭଲ ଲାଗୁଛି ମଟନଟା। ଆଉ ଏଇ ଯେଉଁ ରାଇସ୍, ମାନେ ଏଇ ଯେଉଁ ଅନ୍ନଟା ମଟନ ସହିତ ଏ ଅନ୍ନ ମାନେ ବେଷ୍ଟ କମ୍ବିନେସନ୍। ତ ଯେବେ ବି ଆପଣ ପୁରୀ ଆସୁଛନ୍ତି, ଘିଅ ଅନ୍ନ ମଟନ କୋଉଠି ନା କୋଉଠି ଯେମିତି ଟେଷ୍ଟ କରିବେ। ଆମେ ଆଜି ଟେଷ୍ଟ କରିଥିଲୁ ମୁନ୍ନା ଭାଇଙ୍କ ପାଖରେ, ଯୋଉଟାକି ମୋତେ ବହୁତ ହି ଭଲ ଲାଗିଲା। ମାତ୍ର 190 ଟଙ୍କାରେ ଘିଅ ଅନ୍ନ ମଟନ ହେଉଛି the best. ତ ଯେବେ ବି ଆପଣ ପୁରୀ ଆସୁଛନ୍ତି, ଯେମିତି ହେଲେ ଟ୍ରାଏ କରନ୍ତୁ ଆମର ଘିଅ ଅନ୍ନ ମଟନ। ଓ, ଏଇଠୁ ଜଗନ୍ନାଥଙ୍କ ପାଖରୁ ଭୋଗ ସବୁ ଯାଏ। କ'ଣ କ'ଣ ସବୁ ଯାଏ ଏଇଠୁ?
ଯାଏ ରାବିଡ଼ି ଯାଏ, ଖୁଆ ମଣ୍ଡା ଯାଏ, ଖୁଆ ଯାଏ, ସର ଯାଏ, ଛେନା ଯାଏ।
ଆଚ୍ଛା।
ଛେନା ଯାଏ।
ଖୁଆ ମଣ୍ଡାଟା କ'ଣ ସେଟା ଅଛି ଏବେକା? ବୁଝିଲେ? ଆଉ ଆପଣ ଗୋଟେ କାମ କରନ୍ତୁ ସାର୍, ଆପଣ ପୁଣି ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ହେଲା ହେଲା, ଏମିତି ବୁଲା ବୁଲା, ହଁ।
ଡିଙ୍ଗା କଥାଟା ବା ତୁ କହିବୁ, ଡିଙ୍ଗା ବିଷୟରେ କଥାବାର୍ତ୍ତା ହଉଥିବା ଆମେ।
ଦେ, ଆଣିକି ଦେ ସେଟା। ଏବେ ନଡ଼ିଆଟା ଆଣିକି ଆ। ନେ। ବୁଲା। ଇସି ସାର୍, ସାର୍, ଆପଣ ନଡ଼ିଆଟାକୁ ପଇଡ଼ଟାକୁ ନଡ଼ିଆ କରିଦେଲେ।
ଯାଦୁ।
ଖାଇବେ ନା मैं सोच रहा हूँ ହେଲା ହେଲା। ଏ ସାର୍, ପୁରୀ ଆଇଛେ ମାନେ ରେକର୍ଡ଼ ହେଉଛି ତ? ହେଲା, ରେକର୍ଡ଼ ହେଉଛି ତ? ଓହୋ, ଠିକ୍ ଅଛି ସାର୍। ପୁରୀ କଣ ସାର୍?
मतलब समझो दया। Collector hotel.
ନାଇଁ, ଥକିଗଲେଣି ଆପଣ। ଖାଲି ଏମିତି ଏମିତି କାହିଁ କରୁଥିବେ? ଏମିତି ବୁଲେଇ ବାଲେଇ ଦିଅନ୍ତୁ, ସରବତ ହେଇଗଲା। ଓହୋ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୋତେ ଦରମା ପାଉଛ ତମେ, ଧରୁନ।
ଏଇଟା ଆଉ ଥରେ କରିବା। ବୁଢା ଲୋକ ପକଡ଼ଉ ସେ।
ମୁଁ ସବୁବେଳେ ଖାଲି ଧରୁଥିବି। ନାହିଁ।
ହଉ ଛାଡ଼, ସଇଲା।
ର ର, ନାଇଁ, ଏଇଟା ହବନି, ଆଉ ଥରେ କରିବାକୁ ପଡ଼ିବ ହେଲା।